ବିଜାର ଲାଗିଗଲା ଆଜ୍ଞା, ତ କୁକୁଡ଼ା ଫାର୍ମ ମାନେ ଟିକେ ଟିକେ।
ହଁ, ବୁଢ଼ା ବେଳେ ହେଲେ କୁକୁଡ଼ା ଫାର୍ମ କଲେ ଭଲ ରହିବ।
ହଁ ଆଜ୍ଞା, ସେଟା ବୁଲିବା ଲୋକ ଏଇଟା କରୁଛି ଆଉ।
ହଁ ହଁ ହଁ
ଏସ୍କୋଟା ବାଦ ମୋହନ ଯାଇକରି କିଣି ଆଣିଲି।
ହଁ ହଁ
ଗୋଟେ ଗୋଟେ ପେଟିକୁ ଆଜ୍ଞା 2000 2500 ଟଙ୍କା ନେଲା।
ହଁ, ତମେ ଟିକେ ଏଇ ଆଲୁଅକୁ ଠିଆ ହୁଅ। ହଁ, ତମର ଫଟୋ ବି ଉଠେଇ ଦେବା, ସରକାରକୁ କହିବା ଆଙ୍କୁ କିଛି କୁକୁଡ଼ା ଫାର୍ମ କରିଛନ୍ତି, ସୁବିଧା କର। ଏଠିକି ଆସ। ହଁ, ପୁରା ପରିଷ୍କାର ଦୁଶିଲା। ହଁ, ହେଲେ ଆପଣ କୁକୁଡ଼ା ରଖିଛନ୍ତି ନାଇଁ? କୁକୁଡ଼ାଙ୍କୁ କେତେ ବଡ଼ କୁକୁଡ଼ା କେତୋଟି ଅଛି?
ବଡ଼ କୁକୁଡ଼ା ଅଛି ଆମର 1000ଟା ଖଣ୍ଡେ ଅଛି।
ଆଉ ଛୋଟିଆ ଛୋଟ କୁକୁଡ଼ା?
ଛୋଟ କୁକୁଡ଼ା ଗୋଟେ 10ଟା ଅଛି, আর ଏ ସାଇଜ୍ ପିଲାମାନେ ଗୋଟେ 10ଟା ଅଛି।
ଆଉ
ଆଉ ଗୋଟେ ଛୋଟଟା ମାନେ ଗୋଟେ 8ଟା ବୋଲି ଅଛି ଆଉ।
ହଁ, ତମେ ତାଙ୍କୁ ପାଣିରେ, କୁକୁଡ଼ା ଭଲ ରହିବାକୁ ପାଣିରେ କହିଲି, ଗୋଟେ 2 ଲିଟର ପାଣିରେ ଲିଟରେ ଗାଈ ମୁତ ମିଶାବ, ଦେଶୀ ଗାଈ ମୁତ, ଆଉ ହଳଦୀ ଗୋଟେ ପାଏ ବାଟି କରି ମିଶାଇବ, ଆଉ ଅଦା ଗୋଟେ ପାଏ ବାଟିକି ମିଶାଇବ, ଗାଈ ମୁତ ଆଉ ପାଣି ଆକୁ ଥୋଇଦିଅ। ଖରାଦିନେ କୁକୁଡ଼ା ତାକୁ ପାଣି ପିଇଲେ କୌଣସି ରୋଗ ହେବ ନାହିଁ, ବୁଝିଲେ? ଆଉ କମ୍ ଥିଲେ ଆଉ ଟିକେ କମ୍ ଅଦା କି ହଳଦୀ ବାଟିକି ପକାଇବେ ଗାଈ ମୁତ ଅଧ ଲିଟର। ବେଶୀ ଅଛି ଆପଣଙ୍କର, ଆପଣ ଗୋଟେ ଲିଟରେ ଗାଈ ମୁତ ଆଉ କଞ୍ଚା ହଳଦୀ ଗୋଟେ 200 ଗ୍ରାମ ବାଟି ଦିଅ, ଆଉ ହଳଦୀ, କଞ୍ଚା ହଳଦୀ 200 ଗ୍ରାମ ବାଟି ଦିଅ, ଆଉ ଅଦା ଗୋଟେ 200 ଗ୍ରାମ ବାଟିକି ପାଣିରେ ପକାଇ ଦିଅ, ଦେଶୀ ଗାଈ ମୁତ ପକାଅ, ତାକୁ ଥୋଇଦିଅ। ଖରାଦିନେ କୁକୁଡ଼ା ପିଇଲେ କୌଣସି ରୋଗ ହେବ ନାହିଁ। ଏ ବହୁତ ଦିନ ଆଗରୁ ମୁଁ ଯେତେବେଳେ ଥିଲି କେଉଁଠି ନାହିଁ, ଏଠି ରାଜସ୍ଥାନରେ, ସେଠୁ ଆପଣଙ୍କୁ ଏଇ ନୁଟୁକା ବତେଇ ଦେଉଛି। ହେଲା, ଆପଣ କୁକୁଡ଼ାକୁ ଦିଅନ୍ତୁ, କୁକୁଡ଼ା ଆରୋଗ୍ୟ ରହିବେ, ଆପଣ ବି ଦୁଇ ପଇସା ପାଇବେ, କୁକୁଡ଼ା ମରିବେନି, ଆଉ କୁକୁଡ଼ାଙ୍କୁ ଇଏ ଘୁମା ରୋଗ ହେବନି, କୁକୁଡ଼ା ମରିବେ ନାହିଁ, ବୁଝିଲେ? ଆପଣଙ୍କ ନାଁ କି ନା ଆଜ୍ଞା?
ଶୁକ୍ରା କିନବୁଡ଼ି।
ଶୁକ୍ରା ଖିନିବୁଡ଼ି। କେଉଁଠି ଘର?
ଟେମା।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହରେ କୃଷ୍ଣ, ହରେ କୃଷ୍ଣ।